ସେମାନେ ଯେକୌଣସି ସମୟରେ ଯେକୌଣସି ଅଘଟଣ ଘଟାଇ ଦେଇପାରନ୍ତି। ତେଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଶୀଘ୍ର ହଲ୍ ଖାଲି କରନ୍ତୁ। ସହରରେ 144 ଧାରା ଲାଗୁ କରାଯାଇଛି। ପ୍ଲିଜ ହଲ୍ ଖାଲି କରନ୍ତୁ।
ଓହୋ, ଆପଣ ମୋ ଚାକିରି ଚେଷ୍ଟା କଲେ କାହିଁକି? ମୁଁ ଆପଣଙ୍କର କୌଣସି ସାହାଯ୍ୟ କରିବିନି। No, no. Sorry, sorry madam, there is no vacancy. Please understand me. ହୋଟେଲରେ ଗୋଟେ ବି ରୁମ୍ ଫାଙ୍କା ନାହିଁ। ଭଲ ହବ ଆପଣ ଅନ୍ୟ ହୋଟେଲ ଦେଖି ନିଅନ୍ତୁ।
ଦେଖନ୍ତୁ, ମୁଁ ଏରିଆର ସବୁ ହୋଟେଲ ବୁଲି ସାରିଲିଣି। ଏଇଟା ମୋ ପାଇଁ ଲାଷ୍ଟ ହୋଟେଲ। ଦେଖନ୍ତୁ, ମୁଁ ଗୋଟେ ଝିଅ ପିଲାଟା, ମୋ ପରିସ୍ଥିତିଟା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
କ୍ଷମା କରିବେ ମ୍ୟାଡ଼ାମ, ମୋ ଇଚ୍ଛା ଥାଇ ବି ମୁଁ ଆପଣଙ୍କୁ କିଛି ସହାୟତା କରିପାରୁନି।
ଦେଖନ୍ତୁ, ମୁଁ ତ ଝିଅ ପିଲାଟା, କୁଆଡ଼େ ଯିବି? ଆପଣଙ୍କୁ ମୋ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ମତେ ଏଇ ହୋଟେଲରେ ରହିବାକୁ ସୁଯୋଗ ଦିଅନ୍ତୁ।
ମ୍ୟାଡ଼ାମ, ମୁଁ ଏଠି ଚାକିରି କରିଛି। ଏଠୁ ପଇସା ପାଇଲେ ମୋ ପିଲା ଛୁଆ ଚଳନ୍ତି। ଆପଣ ଝିଅ ପିଲା, ବାହାରେ ବାରଣ୍ଡାରେ ଶୋଇବେ। ହୋଟେଲରେ କେତେ ପ୍ରକାର ଲୋକ ଅଛନ୍ତି। କାଲି ଯଦି ଆପଣଙ୍କର କିଛି ଅସୁବିଧା ହେଇଯାଏ, ହୋଟେଲ ତ ବଦନାମ ହବ, ମୋ ମାଲିକ ମୋତେ ଚାକିରିରୁ ବାହାର କରିଦେବ। ପ୍ଲିଜ।
ଆପଣ ଖାଲି ଆପଣଙ୍କ କଥା ଚିନ୍ତା କରୁଛନ୍ତି ଆଉ ଆପଣଙ୍କ ଘର କଥା ଚିନ୍ତା କରୁଛନ୍ତି। ଥରେ ଆପଣ ମୋ କଥା ଭାବି ଦେଖନ୍ତୁ। ମୁଁ ଯଦି ଆପଣଙ୍କର ଭଉଣୀ ହେଇଥାନ୍ତି।
ତଥାପି ମୁଁ ଆପଣଙ୍କୁ କିଛି ବି କରିବ ନାହିଁ, କାରଣ ହୋଟେଲର ନିୟମ ପାଳିବା ମୋ ଧର୍ମ। ମୋତେ ମୋ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କର କଥା ବୁଝୁଛି, ହେଲେ ଏତେ ବଡ଼ ସୁନସାନ ରାତିରେ ମୁଁ କୁଆଡ଼େ ଯିବି? ଝିଅ ପିଲାଟା, ଯଦି ରାସ୍ତା କଡ଼ରେ ଯାଇ ରହିବି, ମୋର ଅବସ୍ଥା କଣ ହବ ଆପଣ ବୁଝୁଛନ୍ତି ତ?
ମୁଁ ବୁଝୁଛି ଆଜ୍ଞା, ତଥାପି ମୋ ହୋଟେଲରେ କିଛି ନିୟମ ଅଛି। ପ୍ଲିଜ ଆପଣ ଯାଆନ୍ତୁ। ତା ନହେଲେ ମୁଁ ପହରା କରିକି ଆପଣଙ୍କୁ ଏଠୁ ଧକ୍କା ମାରି ବାହାର କରିଦେବି। Get out from my hotel. ଯାଆନ୍ତୁ।
ଠିକ ଅଛି, ମୋ ଭାଗ୍ୟରେ ଯାହା ଥିବ ସେଇଆ ଘଟିବ।
ଫୋନଟା ଦିଅନ୍ତୁ।
ହଁ, ମୁଁ ଆପଣଙ୍କ ଫୋନଟା ନିଶ୍ଚୟ ଦେବି। ହେଲେ ଆପଣ ଏ ଗୀତ କୋଉଠୁ ପାଇଲେ?
ଶାବୁକା ମ୍ୟାଡ଼ାମ, ଆପଣ ପୁଣି ଏଠି?
ମୁଁ ପଚାରୁଛି, ଆପଣ ଏ ଗୀତ କୋଉଠୁ ପାଇଲେ?
ଆପଣ ଷ୍ଟେଜରେ ଗାଇଲା ବେଳେ ମୁଁ ରେକର୍ଡିଂ କରିଥିଲି। ହଁ, ବିଶ୍ୱାସ କରନ୍ତୁ, ଆପଣଙ୍କୁ ଦେଖା କରିବା ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି। ଭଗବାନଙ୍କ ଇଚ୍ଛା ଦେଖନ୍ତୁ, ଆପଣଙ୍କ ସହିତ ଦେଖା ହେଇଗଲା। ସତରେ ଆପଣଙ୍କ କଣ୍ଠରେ କିନ୍ତୁ ଯାଦୁ ଅଛି।
କିଛି ଲାଭ ହଉନି ଆଜ୍ଞା। ଏଠି କଳାକାର ମାନଙ୍କୁ କେବଳ ଷ୍ଟେଜରେ ତାଳି ମିଳେ ଆଉ ପ୍ରଶଂସା ମିଳେ। ଏଇ ମୁହଁରୁ ରଙ୍ଗ ଛାଡ଼ିଗଲା ପରେ କେହି ପଚାରନ୍ତିନି। ସାମାନ୍ୟ ସାହାଯ୍ୟ କରିବାକୁ ହାତ ବି କେହି ବଢ଼ାନ୍ତିନି।
ଆପଣ ସେମିତି କାହିଁକି ଭାବୁଛନ୍ତି? ଆପଣଙ୍କର କଣ ପ୍ରୋବ୍ଲେମ ଅଛି, ମୋତେ କୁହନ୍ତୁ।
କହିଲେ କିଛି ଲାଭ ହଉନି ଆଜ୍ଞା।
ମ୍ୟାଡ଼ାମ।
ଆପଣଙ୍କ ମୋ ଭାଗ୍ୟରେ ଯାହା ଥିବ ସେୟା ଘଟିବ। ମୁଁ ଏବେ ଆସୁଛି।
Bye bye.
ଗୀତ ଶୁଣିବି, ଆଉ ସକାଳ ହେଲେ ଏଠୁ ଚାଲିଯିବି। ମୁଁ ଆପଣଙ୍କୁ ରୁମରେ ଛାଡ଼ିଦେଇ ମୋ ଜିନିଷପତ୍ର ନେଇ ଆସିବି।
ନାଇଁ ଆଜ୍ଞା, ମୁଁ ଆପଣଙ୍କ କଥା ରାଜି ହେଇପାରିବିନି। ଏ ହୋଟେଲ ଆପଣ ବୁକ୍ କରିଛନ୍ତି, ମୁଁ ରହିବି। ଆପଣ ବାହାରେ ରହିବେ, ମୁଁ ରହିବି। ନାଇଁ, ମତେ କ୍ଷମା କରିବେ।
ମୁଁ କିନ୍ତୁ ଆପଣଙ୍କୁ ଏ ପରିସ୍ଥିତିରେ ବାହାରକୁ ଯିବାକୁ ଦେବିନି। ଜାଣୁ ଜାଣୁ ଆପଣଙ୍କୁ ବିପଦ ମୁହଁକୁ ଠେଲି ଦେଇପାରିବିନି।
ଠିକ ଅଛି, ମୁଁ ଆପଣଙ୍କ କଥାରେ ରାଜି। ସେ ରୁମରେ ମୁଁ ଏକା ରହିବିନି, ଆମେ ଦୁଇ ଜଣ। ହଁ, ସେଥିରେ କଣ ଅଛି? ଆପଣ ତ ଏକୁଟିଆ ଆଗରୁ କହୁଥିଲେ ମୋ ଗୀତ ଶୁଣିବାକୁ ଆପଣ ଭଲ ପାଆନ୍ତି। ଆମେ ଦିନ ସାରା ଗୋଟେ ସାଥିରେ କାଟିଦେବା।
No, no, no.
ଏଇ ସ୍ମୃତି ଦିନେ ମତେ ମନ୍ଦିରରେ ସିନ୍ଦୁର ଦେଇଥିଲେ ଆଉ କହିଥିଲେ, "ଏ ଶାମୁକା, ଏ ଦୁନିଆ ପଛେ ନିଜର ନହେଲା ନାହିଁ, ଏ ସିନ୍ଦୁର ତମକୁ ଜନ୍ମ ଜନ୍ମ ପାଇଁ ମୋ ସହିତ ଯୋଡ଼ି ଦେଇଛି।" ଆଉ କାହା ହାତରୁ ସିନ୍ଦୁର ପିନ୍ଧିବି ଭାଇ? ଆଜି ମୁଁ ବୁଝିଗଲି, ଏ ସିନ୍ଦୁରର ମାନେ ହଉଛି ଆଉ କାହା ପାଇଁ କଣ ହେଇଥାଇପାରେ, ହେଲେ ଏ ସିନ୍ଦୁର ମୋ ପାଇଁ ସାଜିଛି କଳଙ୍କ ଟୀକା।
ପଟ ପଥର ସିନ୍ଦୁର ଲାଗିଲେ ସିଏ ହୁଏ ଠାକୁରାଣୀ। ପଟ ପଥରରେ ସିନ୍ଦୁର ଲାଗିଲେ ସିଏ ହୁଏ ଠାକୁରାଣୀ। ଲାଗିଲେ ସିନ୍ଦୁର ନାରୀ କପାଳରେ, ଲାଗିଲେ ସିନ୍ଦୁର ନାରୀ କପାଳରେ, ସିଏ ହୁଏ ସୁହାଗିନୀ। ଧୋକା ଦେଇଯାଏ ଯେବେ ଜୀବନଟା, ମିଛ ମିଛ ଲାଗେ ସତ ଦୁନିଆ। ସିନ୍ଥିର ସିନ୍ଦୁର ସ୍ୱାମୀର ସଂସାର ସବୁ ତ ଲାଗୁଛି ଫିକା ଫିକା। ବଡ଼ ବେଇମାନି ବଡ଼ ବେଇମାନି ଏଇ ସିନ୍ଦୁର। ସିନ୍ଦୁର ସାଜିଲା କଳଙ୍କ ଟୀକା, ସିନ୍ଦୁର ସାଜିଲା କଳଙ୍କ ଟୀକା।
ସିନ୍ଦୁରକୁ ମୁଁ କଳଙ୍କିନୀ ହେବାକୁ ଦେବିନି। ଆଉ ସେ ସିନ୍ଦୁରକୁ କେବେ ବି।
ଚାଲି ଆସିବୁ ଯେ?
ରହିପାରିଲିନି ବାପା। ମାମୁକୁ ବାହାରକୁ ପଠେଇ ଦେଇ ମୋର ଜଣେ ସାଙ୍ଗ ସହିତ ମୁଁ ମେଡିକାଲରୁ ଚାଲି ଆସିଲି। ଆଉ ତା ଛଡା ତମମାନଙ୍କ ବିନା ମତେ ସେଠି ଆଦୌ ଭଲ ଲାଗିଲାନି, ଆଦୌ ଭଲ ଲାଗିଲାନି ମତେ।
ହେ ଭଗବାନ, ଏ ଲୋକଟା ସହିତ ସେଦିନ ମୁଁ ତ ହୋଟେଲରେ ରହିଥିଲି। ଇଏ ସତରେ ଅନ୍ଧ ନା ମତେ ଏମିତି ଦେଖିକି ଅନ୍ଧର ଅଭିନୟ କରୁଛି? ମତେ ଚିହ୍ନି ଯାଉନି ତ?
ଆରେ ବୋହୂ, ଆରେ ଚିହ୍ନିଛୁ ଆକୁ? ଆରେ ଇଏ ହଉଛି ସମୀର, ତୋ ସାନ ପୁଅ। ଆରେ ସମୀର, ଆରେ ଆକୁ ଚିହ୍ନିଛୁ? ଇଏ ସାଗରର ସ୍ତ୍ରୀ, ତୋ ଭାଉଜ।
କାଇଁ ଲଗେଇଛୁ
ଏ ନମସ୍କାର କର।
ନମସ୍କାର ଭାଉଜ।
ଜାଣିଛୁ ମା, ସମୀରକୁ ଡକ୍ଟର ଆଉ 4 ଦିନ ରହିବା ପାଇଁ କହିଥିଲେ। ହେଲେ ଦେଖୁନୁ ସେ କେମିତି ବେଡ୍ ଛାଡ଼ି ଉଠି ଚାଲି ଆସିଲେ ଲୁଚିକିରି।
ଆସି ନଥିଲେ ପ୍ରତିଶୋଧଟା କେମିତି ନେଇଥାନ୍ତି ବାପା? ପ୍ରତିଶୋଧ ଆଜକୁ 8 ଦିନ ହବ ମୋ ମନ ଭିତରେ କରୁଥିଲା ପ୍ରତିଶୋଧ।
ସମୀର?
ୟେସ୍, ସମୀର, ଯେ ତମକୁ ନେଇ ତା ମନ ଭିତରେ ଆଶାର ଇନ୍ଦ୍ରଧନୁ ଆଙ୍କିଥିଲା, ଆଉ ସେ ତମକୁ ନେଇ ତା ସ୍ୱପ୍ନର କୁତୁବ ମିନାର କରିଥିଲା। ତାର ସେ ଆଶା ସ୍ୱପ୍ନକୁ ତମେ ଭାଙ୍ଗିଦେଲ, ସିଏ ତମକୁ ଛାଡ଼ିବନି, କେବେ ବି ଛାଡ଼ିବନି।
ବାପା, ସମୀର ଏମିତି କଣ କହୁଛନ୍ତି?
କାରଣ ବାପା ସବୁ ଜାଣିଛନ୍ତି। ମୁଁ ତାଙ୍କୁ ସବୁ କଥା କହିସାରିଛି।
ତାମାନେ?
ତମେ ସିନା ମତେ ଠକିଦେଲ, ମୋ ସହିତ ବେଇମାନି କଲ, ମୁଁ କିନ୍ତୁ ମୋ ସ୍ୱପ୍ନକୁ ନିଶ୍ଚୟ ପୂରଣ କରିବି। ମୁଁ ଆଜି ତମକୁ
ବାପା, ବାପା, ଦେଖ ସମୀର ମୋ ଆଡ଼କୁ ଆସୁଛନ୍ତି। ତାକୁ ମନା କର, ସେ ଆସିବେନି। ସମୀର, ରହିଯା ସେଠି। ଆସନି ମୋ ପାଖକୁ, ଆସନି, ମନା କରୁଛି।
ତୁମେ ମୋ ପୁଅକୁ ମାରିବ କାହିଁକି?
ବାପା, ମୋ ଚେନ୍ଟା କୁଆଡ଼େ ଗଲା ବାପା?
ଗିଫ୍ଟ ଆଣିଥିଲା ଚେନ୍ ତମକୁ ଦବା ପାଇଁ, ଅଥଚ ତୁମ ମୋ ପୁଅକୁ ମାରିବ କାହିଁକି ତୁମେ?
ହଁ ବାପା, ସମୀର ସତରେ ଅନ୍ଧ?
ଆରେ ମା, ଏଇ 8 ଦିନ ତଳେ
ଆଉ ସେ ତମକୁ ନେଇ ତା ସ୍ୱପ୍ନର କୁତୁବ ମିନାର କରିଥିଲା। ତାର ସେ ଆଶା ସ୍ୱପ୍ନକୁ ତମେ ଭାଙ୍ଗିଦେଲ, ସିଏ ତମକୁ ଛାଡ଼ିବନି, କେବେ ବି ଛାଡ଼ିବନି।
ବାପା, ସମୀର ଏମିତି କଣ କହୁଛନ୍ତି?
କାରଣ ବାପା ସବୁ ଜାଣିଛନ୍ତି। ମୁଁ ତାଙ୍କୁ ସବୁ କଥା କହିସାରିଛି।
ତାମାନେ?
ତମେ ସିନା ମତେ ଠକିଦେଲ, ମୋ ସହିତ ବେଇମାନି କଲ, ମୁଁ କିନ୍ତୁ ମୋ ସ୍ୱପ୍ନକୁ ନିଶ୍ଚୟ ପୂରଣ କରିବି। ମୁଁ ଆଜି ତମକୁ
ବାପା, ବାପା, ଦେଖ ସମୀର ମୋ ଆଡ଼କୁ ଆସୁଛନ୍ତି। ତାକୁ ମନା କର, ସେ ଆସିବେନି। ସମୀର, ରହିଯା ସେଠି। ଆସନି ମୋ ପାଖକୁ।
ମୋର ଭାରି ଇଚ୍ଛା ଥିଲା ମୋ ଭାଇଙ୍କ ବାହାଘରରେ ନାଚିବାକୁ, ଖୁବ ମସ୍ତି କରିବାକୁ। ହେଲେ ମତେ ନ ଜଣେଇ ମୋ ବିନା ଅନୁମତିରେ ବାହାଘରଟା ହେଇଗଲା ତ ସେଥିପାଇଁ ମୁଁ ପ୍ରତିଶୋଧ ନେବି ବୋଲି କହୁଥିଲି। ଆଉ ତମେ ଜାଣିଛ ଭାଉଜ, ମୁଁ ତମ ପାଇଁ ଏଇ ଚେନ୍ଟା ଆଣିଛି ବୋଲି କେବଳ ବାପା ହିଁ ଜାଣିଛନ୍ତି, ଆଉ ତାଙ୍କ ବ୍ୟତୀତ ଏ କଥା ଆଉ କିଏ ବି ଜାଣିନାହାନ୍ତି।
ମୋର ଭୁଲ ହେଇଗଲା ସମୀର, ମତେ ତମେ କ୍ଷମା କରିଦିଅ। ମୋ ଅଜାଣତରେ ମୁଁ ତମ ଉପରେ ହାତ ଉଠେଇଦେଲି। ପ୍ଲିଜ ମତେ କ୍ଷମା କରିଦିଅ।
ତମେ ତ ମୋ ବଡ ଭାଉଜ, ମୋ ଠାକୁରାଣୀ।
ହେଲେ ସମୀର, ତମର ତ ଆଖିଟା ନଷ୍ଟ ହେଇଯାଇଛି, ତମେ ତ ଦେଖିପାରୁନ। ହେଲେ ସେ ଝିଅକୁ ତମେ ଚିହ୍ନିବ କେମିତି?
ଜଳଉନି।
ଅଛି ଭାଉଜ, ପ୍ରମାଣ ଅଛି। ଆଉ ଏମିତି ପ୍ରମାଣ ରଖିଛି ଯେ ସେ ପ୍ରମାଣକୁ ସେ ଲିଭେଇ ପାରିବ ନା ମୁଁ।
ଭାଇ।